ସାବିତ୍ରୀ ବ୍ରତର 31ଟି ନିୟମ ଯଦି ଆପଣମାନେ ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ବିପଦ ଆସିବାର ସମ୍ଭାବନା ରହୁଛି। ତେବେ ଚାଲନ୍ତୁ ଜାଣିବା ସେହି 29ଟି ନିୟମ ବିଷୟରେ। 1 ନମ୍ବର, ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ବର୍ଷ ମେ 16 ଶନିବାରରେ ବ୍ରତ ପଡ଼ୁଛି। 2 ନମ୍ବର, ବ୍ରତ ଦିନ ସ୍ତ୍ରୀମାନେ ନୂଆ ଲୁଗା, ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଓ ଚୁଡ଼ି ପିନ୍ଧି ସଜବାଜ ହୁଅନ୍ତି। ବିବାହିତ ସ୍ତ୍ରୀଙ୍କ ପାଇଁ ସଜେଇ ହେବା ଶୁଭ ବୋଲି ମନାଯାଏ। 3 ନମ୍ବର, ଫଳ ଭୋଗ। ବ୍ରତ ପାଇଁ ବିଭିନ୍ନ ପ୍ରକାରର ଋତୁକାଳୀ ଫଳ ଯଥା ଆମ୍ବ, ପଣସ, କଦଳୀ, ସପୁରୀ, ନଡ଼ିଆ ଏବଂ ଭିଜା ମୁଗ ପ୍ରସ୍ତୁତ କରି ରଖାଯାଏ। 4 ନମ୍ବର, ଶୌଚ ସ୍ନାନ। ସକାଳୁ ଶୀଘ୍ର ଉଠି ସ୍ନାନ ସାରି ଶୁଦ୍ଧ ପୂତ ହୋଇ ନୂତନ ବସ୍ତ୍ର ଧାରଣ କରାଯାଏ। 5 ନମ୍ବର, ଉପବାସ। ଏହି ଦିନ ବ୍ରତ ନାରୀମାନେ ସମ୍ପୂର୍ଣ୍ଣ ନିରାହାର ରୁହନ୍ତି। ପୂଜା ନ ସରିବା ଯାଏ କିଛି ଖାଆନ୍ତି ନାହିଁ। 6 ନମ୍ବର, ପୂଜା ବିଧି। ଠାକୁର ଘରେ ବା ମନ୍ଦିରରେ ସାବିତ୍ରୀ, ସତ୍ୟବାନ ଏବଂ ଯମରାଜଙ୍କର ପ୍ରତିମା ବା ଫଟୋ ରଖି ପୂଜା କରାଯାଏ। ମା ବ୍ରତ କଥା ବହି ପଢ଼ିବା ବା ଶୁଣିବା ଏହି ଦିନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। 7 ନମ୍ବର, ବ୍ରତ ବାନ୍ଧିବା। ପୂଜା ପରେ ହାତରେ ନାଲି, ହଳଦିଆ, ଧଳା ରଙ୍ଗର ବ୍ରତ ସୂତା ବନ୍ଧାଯାଏ। ଏଥିରେ ସାଧାରଣତଃ 7ଟି ଗଣ୍ଠି ଥାଏ। 8 ନମ୍ବର, ଏହି ଦିନ ସ୍ୱାମୀଙ୍କୁ ପୂଜା କରିବା ସହ ତାଙ୍କୁ ସମ୍ମାନ ଦେବା ଆବଶ୍ୟକ। 9 ନମ୍ବର, ଗର୍ଭବତୀ ମହିଳା। ଗର୍ଭବତୀ ମହିଳାମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। 10 ନମ୍ବର, ଅଶୁଦ୍ଧି ସମୟ। ଯଦି କୌଣସି ମହିଳା ଅଶୁଦ୍ଧି ପିରିୟଡ଼ ସମୟରେ ଥାଆନ୍ତି, ତେବେ ସେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀ ଛୁଇଁବେ ନାହିଁ, ମନେ ରଖିବେ। 11 ନମ୍ବର, ନୂତନ ବିବାହିତା। ବିବାହର ପ୍ରଥମ ବର୍ଷରେ ସାବିତ୍ରୀ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ଧରାଯାଇଥାଏ। 12 ନମ୍ବର, ସାବିତ୍ରୀ ବ୍ରତରେ ଅନ୍ନ, ରୁଟି ବା କୌଣସି ପ୍ରକାରର ସିଝା ଖାଦ୍ୟ ଗ୍ରହଣ କରାଯାଏ ନାହିଁ। 13 ନମ୍ବର, ଫଳାହାର। ପୂଜା ସରିବା ପରେ ବ୍ରତଧାରୀମାନେ ଫଳମୂଳ ଏବଂ ପଣା, ଦହି ବା କ୍ଷୀରରେ ପ୍ରସ୍ତୁତ ସେବନ କରନ୍ତି। ଲୁଣ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। 14 ନମ୍ବର, ସ୍ୱାମୀଙ୍କ ଆଶୀର୍ବାଦ। ପୂଜା ସରିବା ପରେ ପତି ନିଜ ସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। 15 ନମ୍ବର, ଦାନ। ଏହି ଦିନ ବ୍ରାହ୍ମଣ ବା ଗରିବ ଲୋକଙ୍କୁ ଫଳ ଓ ବସ୍ତ୍ର ଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ କରାଯାଇଥାଏ। 16 ନମ୍ବର, ସାବିତ୍ରୀ ସତ୍ୟବାନଙ୍କ ବ୍ରତ କଥା ପଢ଼ିବା ବା ଶୁଣିବା ଅନିବାର୍ଯ୍ୟ। 17 ନମ୍ବର, ମାନସିକ ଶାନ୍ତି। ପୂଜା ସମୟରେ ମନରେ କୌଣସି ପ୍ରକାରର କ୍ରୋଧ ବା ଈର୍ଷା ରଖିବା ଉଚିତ ନୁହେଁ, ଧ୍ୟାନ ରଖିବେ। 18 ନମ୍ବର, ସନ୍ଧ୍ୟା ସମୟରେ ମଧ୍ୟ ଦୀପଦାନ କରିବା ଉଚିତ। 19 ନମ୍ବର, ଦାନ। ବ୍ରାହ୍ମଣ ବା ଗରିବଙ୍କୁ ଫଳ ବା ବସ୍ତ୍ର ଦାନ କରିବା ଶୁଭଦାୟକ ହୋଇଥାଏ। 20 ନମ୍ବର, ସଧବା ସମ୍ମାନ। ଅନ୍ୟ ସଧବା ମହିଳାମାନଙ୍କୁ ସିନ୍ଦୁର, ଅଳତା ଦେଇ ସମ୍ମାନ ଜଣାଇବା ଉଚିତ। 21 ନମ୍ବର, ପ୍ରସାଦ ସେବନ। ପୂଜା ଶେଷରେ ପରିବାରଙ୍କୁ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା ଉଚିତ। 22 ନମ୍ବର, ଜଳପାନ। ବ୍ରତ ସମୟରେ ନିର୍ଜଳା ରହିବା କଷ୍ଟରେ ହେଲେ ଫଳରସ ବା ଜଳ ଗ୍ରହଣ କରାଯାଇପାରେ। 23 ନମ୍ବର, ଶୟନ ନିୟମ। ବ୍ରତ ଦିନ ଦିବାଶୟନ, ଦିନରେ ଶୋଇବା ବାରଣ କରାଯାଇଛି। 24 ନମ୍ବର, ନୈବେଦ୍ୟ। ଠାକୁରଙ୍କୁ ଶୁଦ୍ଧ ମନରେ ଭୋଗ ଅର୍ପଣ କରନ୍ତୁ। 25 ନମ୍ବର, ମନ୍ତ୍ର ଜପ। ଓମ୍ ନମଃ ଶିବାୟ ବା ମା ସାବିତ୍ରୀଙ୍କର ମନ୍ତ୍ର ଜପ କରିବା ଫଳପ୍ରଦ। 27 ନମ୍ବର, ପରିବେଶ। ପୂଜା ସ୍ଥାନକୁ ସଫାସୁତୁରା କରିବା ଉଚିତ। 27 ନମ୍ବର, ସତ୍ୟବାଦିତା। ଏହି ଦିନ ମିଥ୍ୟା କହିବା ବା କାହାର ନିନ୍ଦା କରିବା ଉଚିତ ନୁହେଁ। 28 ନମ୍ବର, ଅଖଣ୍ଡ ଦୀପ। ସମ୍ଭବ ହେଲେ ପୂଜା ସମୟରେ ଅଖଣ୍ଡ ଦୀପ ଜାଳନ୍ତୁ। 29 ନମ୍ବର, ନିଷ୍ଠା। ପୂଜାରେ ବାହ୍ୟ ଆଡ଼ମ୍ବର ଅପେକ୍ଷା ଭକ୍ତି ଓ ନିଷ୍ଠା ଅଧିକ ଗୁରୁତ୍ୱପୂର୍ଣ୍ଣ। 30 ନମ୍ବର, ପରଦିନ ସ୍ନାନ ପରେ ଠାକୁରଙ୍କୁ ପ୍ରଣାମ କରି ବ୍ରତ ସମ୍ପୂର୍ଣ୍ଣ କରାଯାଏ। 31 ନମ୍ବର, ଯଦି କୌଣସି ସ୍ତ୍ରୀ ଶାରୀରିକ ଭାବେ ଅସୁସ୍ଥ ଥାଆନ୍ତି, ତେବେ ସେ ନିଜର ସୁବିଧା ଅନୁସାରେ ଫଳ ଆହାର କରି ବ୍ରତ ପାଳନ କରିପାରିବେ, କାରଣ ଭକ୍ତି ଓ ନିଷ୍ଠା ହିଁ ସବୁଠାରୁ ବଡ଼।